ଠିକ୍ ଅଛି, ତେବେ ମୁଁ ବାହାରୁଛି।
ଠିକ୍ ଅଛି ମମି।
ମୋ ଯିବା ପରେ ତୁ ଠିକ୍ ସେ କବାଟ ବନ୍ଦ କରିବୁ।
ହୁଁ।
ଆଚ୍ଛା, ମୁଁ ଆସୁଛି ଝିଅ।
ହଁ, ଠିକ୍ ଅଛି। ହଁ, କାହାକୁ ଖୋଜୁଛନ୍ତି?
ମୋ ନାଁ ହେଉଛି ଉମେଶ।
ହୁଁ।
ମୁଁ ଆପଣଙ୍କ ଛାତ ଉପରେ ଯୋଉ ରୁମ୍ଟା ଅଛି ନା, ମୁଁ ସେଠି ଭଡ଼ାରେ ରହୁଛି।
ହୁଁ।
ଆଜି ହାଉସ୍ ଓନର୍ କହିଥିଲେ ଯେ ମୋତେ ଏଗ୍ରିମେଣ୍ଟର ପେପରଟା ଦେବେ।
ହୁଁ। ହୁଁ।
ଏଗ୍ରିମେଣ୍ଟ ପେପର ଯଦି ରେଡି ଥିବ, ମୋତେ ଟିକେ ଆଣିକି ଦେବେ।
ଦେଖନ୍ତୁ, ମମି ଏବେ ବାହାରକୁ ଯାଇଛନ୍ତି। ଏଗ୍ରିମେଣ୍ଟ ବିଷୟରେ ମତେ କିଛି ଜଣା ନାହିଁ।
ଓ ଆଚ୍ଛା।
ମମି ଏ ବିଷୟରେ ମତେ କିଛି ବି କହିନାହାନ୍ତି। ଏଇ ବିଷୟରେ କାଲି ତମେ ମମିଙ୍କ ସହିତ କଥା ହବ।
ଏମିତି କଥା, ଠିକ୍ ଅଛି। କାଲି ସକାଳେ ଆପଣଙ୍କ ମମିଠାରୁ ଆସିକି ମୁଁ ନେଇଯିବି।
ଠିକ୍ ଅଛି। ଆସ ମମି, ଏବେ ଅଙ୍କଲଙ୍କ ଦେହ କେମିତି ଅଛି ମମି?
ତାଙ୍କ ଗୋଡ଼ରେ ଆଘାତ ଲାଗିଛି ଆଉ ଏବେ ସେ ଆଇସିୟୁରେ ଅଛନ୍ତି।
ତାଙ୍କର ଆକ୍ସିଡେଣ୍ଟ କେମିତି ହେଲା ମମି?
ତୋ ଅଙ୍କଲ ଯେତେବେଳେ ବାଇକ୍ ନେଇ ଅଫିସ ଯାଉଥିଲେ, ଗୋଟେ ଛୋଟ ପିଲା ତାଙ୍କ ଗାଡ଼ି ସାମ୍ନାକୁ ହଠାତ୍ ଆସିଗଲା।
ହେ ଭଗବାନ, ଏମିତି ହେଇଗଲା?
ହଁ ଝିଅ, ଛାଡ଼, ଆମେ କ'ଣ କରିପାରିବା? ତୋ ଆଣ୍ଟି ବିଚାରୀ ସେଠି ବହୁତ କାନ୍ଦୁଥିଲେ।
ଓ ନୋ।
ତୋ ଆଣ୍ଟି କାଲି ବି ମତେ ହସ୍ପିଟାଲ ଯିବା ପାଇଁ କହୁଥିଲେ।
କାଲି ବି ଯିବାକୁ ପଡ଼ିବ?
ହଁ ଝିଅ।
ଠିକ୍ ଅଛି ମମି। ତମେ ଉପର ଘର କାହାକୁ ଭଡ଼ାରେ ଦେଇଛ କି?
ହୁଁ।
ସେ ପିଲା କିଛି ସମୟ ଆଗରୁ ଆସିଥିଲା।
ଓ।
ତମେ ତାକୁ ରେଣ୍ଟାଲ ଏଗ୍ରିମେଣ୍ଟ ଦବାର ଥିଲା ନା, ସେଥିପାଇଁ ସେ ଏଗ୍ରିମେଣ୍ଟ ନବାକୁ ଆସିଥିଲା।
ଓ। ହୁଁ ହୁଁ।
ମୁଁ ତାଙ୍କୁ କହିଲି ଯେ କାଲି ମମିଙ୍କ ଠାରୁ ଆସି ଏଗ୍ରିମେଣ୍ଟ ନେଇଯିବାକୁ।
ଓହୋ, ହଁ, ଭଲ କଥା, ଗୁଡ୍।
ହୁଁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। ମୋର ଗୋଟେ ରେଣ୍ଟାଲ ଏଗ୍ରିମେଣ୍ଟ ଦରକାର ଥିଲା। ମୁଁ ଗୋଟେ ଆଇଡି ପ୍ରୁଫ୍ ପଠଉଛି।
ହଁ, ଓକେ ମ୍ୟାଡ଼ାମ୍, ପଠେଇ ଦିଅନ୍ତୁ, ମୁଁ ରେଡ଼ି କରିଦେବି।
ହୁଁ।
ହବ ଯଦି ମୁଁ ନିଜେ ଘରେ ଆସି ଦେଇଦେବି।
ଠିକ୍ ଅଛି, ଶୀଘ୍ର ଆସିବେ।
ହଁ।
ହୁଁ।
ହୁଁ।
ଆରେ, ଯାଇକି ଦେଖ ତ କିଏ ଆସିଛି।
ହଁ, ଠିକ୍ ଅଛି ମମି।
ଆପଣଙ୍କ ମା ଏ ପେପର ରେଡ଼ି କରିବା ପାଇଁ କହିଥିଲେ, ଦେଇଦିଅନ୍ତୁ ତାଙ୍କୁ।
ହୁଁ, ଠିକ୍ ଅଛି।
ହଁ।
କିଏ ଆସିଥିଲେ?
ମମି, ଜଣେ ବ୍ୟକ୍ତି ଆସି ରେଣ୍ଟାଲ ଏଗ୍ରିମେଣ୍ଟ ଦେଇକି ଗଲେ।
ଓ ଆଚ୍ଛା, ଦେଖା ତ।
ହୁଁ।
ଆଚ୍ଛା, ଠିକ୍ ଅଛି। ଦେଖ, ମୋର ଏବେ ଲେଟ୍ ହେଇଗଲାଣି, ମତେ ଏବେ ଯିବାକୁ ପଡ଼ିବ।
ହୁଁ ହୁଁ।
ଆଉ ମୁଁ ଯିବା ପରେ ଯଦି ସେ ଉପର ପିଲାଟା ଆସେ ନା, ତ ତାକୁ ଏଇଟା ଦେଇଦବୁ।
ହୁଁ, ଠିକ୍ ଅଛି, ସେଇଠି ରଖିଦିଅ।
ହୁଁ।
ହୁଁ। କହ, କେମିତି ଅଛୁ? ଏମିତି କଥା କି?
ସେସବୁ ଛାଡ଼େ, କାଲି ତୁ ଅଡିସନ୍ ପାଇଁ ଯାଇଥିଲୁ ନା, ସିଲେକ୍ଟ ହେଇଗଲୁ କି?
ହଁ, ମତେ ଲାଗୁଛି ବୋଧେ ମୁଁ ସେଇ ୱେବ୍ ସିରିଜ୍ ପାଇଁ ସିଲେକ୍ଟ ହେଇଯିବି। ଆଉ ଡାଇରେକ୍ଟର ବି କହୁଛନ୍ତି ମୁଁ ବହୁତ ଭଲ ଆକ୍ଟିଂ କରୁଛି। ଆଉ ସେ ମତେ କହିଲେ କି ମୁଁ ନିଶ୍ଚୟ ସିଲେକ୍ଟ ହେଇଯିବି।
ଆଚ୍ଛା, ସତରେ? All the best.
ସେ ମତେ ଦୁଇ ତିନିଟା ପ୍ରଡକ୍ସନ୍ ହାଉସ୍‌ର ନମ୍ବର ବି ଦେଇଛନ୍ତି।
ହୁଁ।
ଆଉ ସେ ପ୍ରଡକ୍ସନ୍ ହାଉସ୍‌କୁ ମୁଁ ଫଟୋ ବି ପଠେଇଛି।
ହୁଁ।
ମତେ ଲାଗୁଛି ମୁଭି ପାଇଁ ମତେ ନିଶ୍ଚୟ ଚାନ୍ସ ମିଳିବ।
ଆରେ ବାଃ, ଇଏ ତ ବହୁତ ଭଲ ଖବର।
ହଁ, ସତରେ।
ହୁଁ, ମାନେ ସେ ଝିଅ ଆକ୍ଟ୍ରେସ୍ ହବା ପାଇଁ ଚେଷ୍ଟା କରୁଛି। ହୁଁ, ଭଲ କଥା।
ହଁ।
ଏମିତି ସିଲେକ୍ଟ ହେଇକି ତୁ ଦିନେ ବଡ଼ ହିରୋଇନ ହବୁ। All the best. ଠିକ୍ ଅଛି, ମୁଁ ପରେ ଫୋନ୍ କରୁଛି।
Thank you.
ହଁ। ଦେଖ ମା, ମୁଁ ଗୁରୁ ଅଙ୍କଲ ସହିତ ଦେଖା କରିକି ଶୀଘ୍ର ଆସିବି। ମୁଁ ଆସିଲା ପର୍ଯ୍ୟନ୍ତ ତୁ ସମ୍ଭାଳିକି ଥିବୁ।
ହୁଁ, ଠିକ୍ ଅଛି ମମି।
ଆଚ୍ଛା, ମୁଁ ଏବେ ଆସୁଛି। ହୁଁ।
ହୁଁ ହୁଁ। ହୁଁ। ହଁ। ହୁଁ। ଓ, ତମେ? ମମି ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଗଲେ। ଏଗ୍ରିମେଣ୍ଟ ପେପର ମତେ ଦେଇଯାଇଛନ୍ତି। ମୁଁ ଏବେ ନେଇକି ଆସୁଛି।
ହଁ, ଠିକ୍ ଅଛି।
ମୁଁ ନେଇକି ଆସୁଛି। ହୁଁ, ମମି ଏଇଠି କୋଉଠି ରଖିଥିଲେ? ହଁ। ହୁଁ ହୁଁ, ହେଇ ନିଅ।
Okay madam, thanks.
ହୁଁ, କିଛି କଥା ନାହିଁ।
ଏଇଟା କୁହନ୍ତୁ ଯେ ଆପଣ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ହେଲେ ତମେ କେମିତି ଜାଣିଲ?
ମୁଁ ଗୋଟେ ମୁଭିରେ ପ୍ରଡକ୍ସନ ମ୍ୟାନେଜର କାମ କରୁଛି। ଆମ କମ୍ପାନୀ ଗୋଟେ ନୂଆ ମୁଭି କରିବା ପାଇଁ ପ୍ଲାନ୍ କରୁଛି, ଆଉ ମୁଁ ବି ଆମ ପ୍ରଡକ୍ସନକୁ କହିଛି ନୂଆ ଫେସ୍ ମିଳିବ ଆକ୍ଟିଂ ପାଇଁ।
ହୁଁ।
ପିଆରଓ ହିଁ ମୋତେ ଆପଣଙ୍କର ଫେସ୍ ଦେଖେଇଲେ। ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ଆପଣ ଫିଲ୍ମରେ ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଏମିତି କଥା। ଆପଣ ଭିତରକୁ ଆସନ୍ତୁ, ବସିକି କଥା ହବା। ବସନ୍ତୁ।
ହୁଁ।
ଏମିତିରେ ଆପଣଙ୍କ ପ୍ରଡକ୍ସନର ନାଁ କ'ଣ?
ବର୍ତ୍ତମାନ ପ୍ରଡକ୍ସନର ସେମିତି କିଛି ନାଁ ନାହିଁ।
ହଁ।
ପ୍ରୋଜେକ୍ଟ ପାଇଁ ପୁରା ଆର୍ଟିଷ୍ଟ ମିଳିଲା ପରେ ହିଁ ପ୍ରଡକ୍ସନର ନାଁ ରଖିବା ପାଇଁ ଭାବିଛୁ ଆମେ। ଆପଣଙ୍କ ପ୍ରୋଫାଇଲ ଡିରେକ୍ଟରକୁ ବହୁତ ପସନ୍ଦ ଆସିଛି, ସେଥିପାଇଁ ଆପଣଙ୍କୁ ଅଡିସନ ପାଇଁ ଡାକିବା ପାଇଁ କହୁଥିଲେ ମୋତେ ସେ।
ଏମିତି କଥା, ଶୁଣିକି ବହୁତ ଭଲ ଲାଗିଲା।
ହୁଁ।
ଏମିତିରେ ମୁଁ ବି ବହୁତ ଜାଗାରେ ଯାଇ ଅଡିସନ ଦେଇ ଆସିଛି। ହେଲେ ମୋ ଫଟୋ ଆପଣଙ୍କ କମ୍ପାନୀକୁ କେମିତି ଆସିଗଲା? ଆଚ୍ଛା, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପିଇବାକୁ କିଛି ଆଣୁଛି।
ହଁ, ଠିକ୍ ଅଛି।
ହୁଁ। ଇଏ ନିଅନ୍ତୁ।
Thanks.
ହୁଁ।
ଆପଣ ଜମା ଚିନ୍ତା କରିବେନି, ଏଠି ମୋର ଚିହ୍ନା ପରିଚୟ ବହୁତ ପ୍ରଡକ୍ସନ କମ୍ପାନୀ ଅଛି।
ହଁ।
ଆପଣଙ୍କ ବିଷୟରେ ମୁଁ ସେ ସମସ୍ତଙ୍କ ସାଙ୍ଗରେ କଥା ହେଇଯିବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ହୁଁ।
ମୁଁ ଗୋଟେ ସଫଳ ଅଭିନେତ୍ରୀ ହେବାକୁ ଚାହୁଁଛି, ଆଉ ସେଥିପାଇଁ ମତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଯଦି ଆପଣ ମତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ କେବେ ବି ଭୁଲି ପାରିବିନି।
ଦେଖନ୍ତୁ, ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ। ମୋ ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବ ମୁଁ କରିବି। ଏପର୍ଯ୍ୟନ୍ତ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଛି।
ହୁଁ।
ଆଉ ତାପରେ ଆପଣ ମୋ ହାଉସ୍ ଓନର, ଆପଣଙ୍କୁ ସାହାଯ୍ୟ କରିବିନି କି?
ହଁ, ଓକେ, thank you.
ଆଚ୍ଛା, ମୁଁ ମୋର କଣ୍ଟାକ୍ଟ ନମ୍ବର ଦଉଛି ଆପଣଙ୍କୁ।
ହଁ, ଗୋଟେ ମିନିଟ୍, ମୋର ମୋବାଇଲ ଏଇଠି କୋଉଠି ଥିଲା, କୁଆଡ଼େ ଗଲା କେଜାଣି?
ହଉ ଛାଡ଼ନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ନମ୍ବରଟା ଦିଅନ୍ତୁ, ମୁଁ ନୋଟ୍ କରିଦଉଛି।
ହଁ।
କୁହନ୍ତୁ।
63078।
ହଁ, ଓକେ, ମୁଁ ପରେ ଫୋନ୍ କରୁଛି।
ହୁଁ, ଠିକ୍ ଅଛି। ଯେମିତି ବି ହଉ ମୋ ନାଁ ଆପଣଙ୍କ ପ୍ରଡକ୍ସନ ହାଉସରେ ଆଡ୍ କରିଦେବେ।
Why not, sure. ମୁଁ ଡାଇରେକ୍ଟରଙ୍କ ସାଙ୍ଗରେ କଥା ହେଇକି ଫିଲ୍ମରେ ଚାନ୍ସ ଦେବି। ଆଚ୍ଛା, ଏବେ ଆସୁଛି ମୁଁ।
ହୁଁ ହୁଁ। ହଁ, ଠିକ୍ ଅଛି।
ହୁଁ।